ଭାଇ, ଏ ପିଲାଟି ତା ସ୍ତ୍ରୀ ସହିତ ଏମିତି କରିବାର ଉଦ୍ଦେଶ୍ୟ କ'ଣ? ସାଙ୍ଗମାନେ, ଯେତେବେଳେ ତା ସ୍ତ୍ରୀଟି ଠିଆ ହେଇଥିଲା, ସେଇ ସମୟ ସେ ପିଲାଟି ଆସିକି ତା ସ୍ତ୍ରୀର ମଥାରୁ ସିନ୍ଦୁର ପୋଛି ଦେଇକି ଡିଭୋର୍ସ ପେପର ଦେଲା। ଆଉ ସେ ପିଲାଟି କହିଲା କି ଆଜିଠାରୁ ଆମେ ଅଲଗା ହେଲେ। ସେ ପିଲାଟି ଯିବା ପାଇଁ ଲାଗୁଥିଲା, ତା ସ୍ତ୍ରୀ ତାକୁ ପଛରୁ ଡାକିଲା। ଆଉ ସେଇ ସମୟ ସେ ପିଲାଟି କହିଲା କି ଆରେ, ତମେ ମୋତେ କାହିଁକି ଡାକିଲ? ମୁଁ ତ ଯାଉଥିଲି ମୋ ଘରକୁ। ସେଇ ସମୟ ସେ କହିଲା କି ହଉ ଠିକ୍ ଅଛି, ଶେଷ ଇଚ୍ଛା ତମର କ'ଣ କହିଦିଅ। ସେଇ ସମୟ ସେ ମହିଳାଟି କହିଲା କି ତମେ ଏଇଟା ଠିକ୍ କରିଛ, କିନ୍ତୁ ମୁଁ ଏଠାରୁ କେଉଁଠାକୁ ଯିବି? ସେଇ ସମୟ ସେ ପିଲାଟିକୁ କହିଲା କି ତମେ ତ ଚାହୁଁଥିଲ ନା ଆମ ଡିଭୋର୍ସ ହେବା ପାଇଁ, ଏବେ ତ ହେଇଗଲା। ତାପରେ ସେ କହିଲା କି ହଉ ଠିକ୍ ଅଛି, ମୁଁ ମୋ ମା ଘରକୁ ଚାଲି ଯାଉଛି। ତାପରେ ସେ ପିଲାଟି କହିଲା କି ତମେ କୁଆଡ଼େ ଯିବ ନ ଯିବ ମୁଁ କେମିତି ଜାଣିବି? ସେଇ ସମୟ ତା ସ୍ତ୍ରୀ କହିଲା କି ହଉ ଠିକ୍ ଅଛି, ଆମର ତ ସବୁ ସମ୍ପର୍କ ସରିଯାଇଛି, ତାହେଲେ ମୁଁ ଏବେ ଯାଉଛି। ସେଇ ସମୟ ସେ ପିଲାଟି କହିଲା କି ହଉ ଠିକ୍ ଅଛି, ତମେ ଚାଲିଯାଅ। ସାଙ୍ଗମାନେ, ସେଇ ସମୟ ସେ ମହିଳାଟି ଆଗକୁ କ'ଣ କରିବ? ସାଙ୍ଗମାନେ, ଭିଡ଼ିଓଟି ଦେଖିବାକୁ ତମେ ଆଜି ସତରେ ନିଜର ଗାର୍ଲଫ୍ରେଣ୍ଡକୁ ଭଲ ପାଉଥିବ, ଭିଡ଼ିଓକୁ ଲାଇକ୍ କରିବ। ମାଆକୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ନିଜ ନାମଟି ଲେଖିକରି ସେଣ୍ଡ କରିବ। ସାଙ୍ଗମାନେ, ଶେଷ ସେ ପିଲାଟି ଶୁଣିଲା ତ ସେ ଆଶ୍ଚର୍ଯ୍ୟ ହେଲା। ସେଇ ସମୟ ସେ କହିଲା କି ତମ ସହିତ ମୁଁ ଯାହା କରିଛି ବହୁତ ଖରାପ କରିଛି। ଶେଷ ତା ସ୍ତ୍ରୀ ମଧ୍ୟ ତାକୁ କ୍ଷମା କଲା।